ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ 24 ଘଣ୍ଟିଆ ବନ୍ଦ ପାଳନ। ଓକିଲ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି। ସକାଳୁ ସକାଳୁ ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତାରୋକ କରିବା ସହ ରେଳରୋକ କରିଛନ୍ତି। ସେହିପରି ବନ୍ଦ ରହିଛି ସମସ୍ତ ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ବି ଠପ୍। ଆନ୍ଦୋଳନକାରୀମାନେ ରେଳଧାରଣା ଉପରେ ବସି ଟ୍ରେନ୍ ରୋକ କରିଛନ୍ତି। ବନ୍ଦ ପାଳନକୁ ଦୃଷ୍ଟିରେ ରଖି ବଲାଙ୍ଗୀର ରୁଟ୍ରେ ଯାଆସ କରୁଥିବା 13ଟି ଟ୍ରେନ୍ର ଚଳାଚଳକୁ ବାତିଲ କରିଦିଆଯାଇଛି। ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ସମର୍ଥନ କରାଯାଇଛି। ବନ୍ଦ ଡାକରାକୁ ସମର୍ଥନ କରି କଣ୍ଟାବାଞ୍ଜି ଓକିଲ ସଂଘ ପକ୍ଷରୁ ମଧ୍ୟ ବନ୍ଦ ପାଳନ କରାଯାଉଛି। ଓକିଲ ସଂଘ ସଦସ୍ୟମାନେ ପିକେଟିଂ କରି ଦୋକାନ ବଜାର, ଅଫିସ ଓ ଗାଡ଼ି ଚଳାଚଳ ବନ୍ଦ କରିଛନ୍ତି। ତେବେ ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି।
ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଜାରି ରହିବା।
ଆମର ଧାରଣା ଅଛି। ଆଉ ଆମେ ମିଶିକରି ଯଦି ଆମର ହାତ କର୍ମା,
ଆଉ ଏଇ ଆନ୍ଦୋଳନଟା ଆସନ୍ତା କାଲିଠାରୁ କେବଳ ଆମେ ସବୁ କୋର୍ଟ ଏବଂ କଚେରୀ ବନ୍ଦ ରଖିବୁ, ପିକେଟିଂ ହେବ ଆଉ ଏଠି ଧାରଣା ଦିଆଯିବ।
ଲକ୍ଷ୍ୟ ହାସଲ ହେବା ବୋଲିକରି ପରଦିନ ଆମର ଯୋଉ ପ୍ରିପାରେଟରୀ ମିଟିଂ ହେଇଥିଲା, ସେଥିରେ ବି ମୁଁ କହିଥିଲି ଆଉ ଆଜି ବି।
ଦେଖନ୍ତୁ, ଦୀର୍ଘ ଦିନର ଡିମାଣ୍ଡ ଏଇଟା। ମହାରାଜା ରାଜେନ୍ଦ୍ର ସିଂ ଥିଲାବେଳେ ପାଟନା ଷ୍ଟେଟ୍ରୁ ପ୍ରଥମ ଆକ୍ସେସନ୍ କଲା ପରେ ସେ ଚିଠି ଲେଖିଥିଲେ କି ଆମକେ ଏନେ ଗୋଟେ ହାଇକୋର୍ଟ ବେଞ୍ଚ ଦରକାର ଅଛି। ଏଇଟା ଆମେ ଗୋଟେ ପରମାନେଣ୍ଟ ବେଞ୍ଚ କହେମା ବଲାଙ୍ଗୀରରେ, ଯେନ୍ଟା ଆମେ 30-40 ବର୍ଷରୁ ଚାହୁଁଛୁ। ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ରିପୋର୍ଟ କରାହେଇଛି ଏଇ ବେଞ୍ଚଟା ଦିଆହେବା ବୋଲି। ଏ କାମ କରବା ଲାଗି ଏକ ହେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପାଖରେ ଯିବାର ଗୋଟେ ଡେଲିଗେସନଟେ କରବାର କଥା।
ମୂଳରୁ ଆଜି ପର୍ଯ୍ୟନ୍ତ ମୋର ଏବଂ ବଲାଙ୍ଗୀରବାସୀଙ୍କର ଦାବି ହେଉଛି, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ନେଇ ଓଡ଼ିଶା ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ସ୍ଥାପନ କରାଯାଉ ଏବଂ ତାର ମୁଖ୍ୟ କାର୍ଯ୍ୟାଳୟ, ଯେଉଁଟା ଆଇନ ଅନୁସାରେ କହୁଛନ୍ତି place of sitting of the permanent bench of Odisha High Court, ବଲାଙ୍ଗୀରରେ ସ୍ଥାପିତ କରାଯାଉ। ତାହେଲେ ବଲାଙ୍ଗୀର ବ୍ୟତିରେକ ଅନ୍ୟ କୌଣସି ଜାଗାରେ ହେଡ଼କ୍ୱାର୍ଟର ହେଇପାରିବନି ପରମାନେଣ୍ଟ ବେଞ୍ଚ।